ବ୍ରହ୍ମପୁର ଅଶୋକନଗରଠାରେ ପାଳିତ ହୋଇଯାଇଛି ପୋଷଣ ମାହ କାର୍ଯ୍ୟକ୍ରମ। ଉକ୍ତ 31 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ତଥା ସମାଜସେବୀ ଶ୍ରୀଯୁକ୍ତ ସୁରେନ୍ଦ୍ର ମହାରଣାଙ୍କ ଅଧ୍ୟକ୍ଷତାରେ ସିଡିପିଓ ଶ୍ରୀମତୀ ପୁଷ୍ପାଞ୍ଜଳି ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟି ସୁପରିଚାଳନା କରିଥିଲେ। ଶ୍ରୀଯୁକ୍ତ ସୁରେନ୍ଦ୍ର ମହାରଣା ମହାମାରୀ କରୋନା ସମୟରେ ଗରିବଙ୍କୁ ଖାଦ୍ୟ ବଣ୍ଟନ, କିଟ୍ ପ୍ରଦାନ ତଥା ସ୍ୱାସ୍ଥ୍ୟଜନିତ ବହୁ କାର୍ଯ୍ୟକ୍ରମ କରିଥିଲେ। ସେ ବହୁ ଜନହିତ କାର୍ଯ୍ୟକ୍ରମ କରି ଲୋକଙ୍କୁ ବିଭିନ୍ନ ସାହାଯ୍ୟ ସୁବିଧା କରିଥିଲେ। ପ୍ରତିବର୍ଷ ସେପ୍ଟେମ୍ବର 1 ଠାରୁ 30 ତାରିଖ ମଧ୍ୟରେ ପୋଷଣ ମାହ କାର୍ଯ୍ୟକ୍ରମ ପାଳନ କରାଯାଏ। ଗର୍ଭବତୀ ତଥା ପ୍ରସୂତି ମହିଳାଙ୍କ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଆବଶ୍ୟକ ପୁଷ୍ଟିକର ଖାଦ୍ୟ ସମ୍ପର୍କରେ ସୂଚନା ମୁତାବକ କେଉଁ ଖାଦ୍ୟ ଖାଇଲେ କେଉଁ ଭିଟାମିନ୍ ମିଳେ, ସେ ସମ୍ପର୍କରେ ବିଶେଷ ଭାବରେ ତଥ୍ୟ ପ୍ରଦାନ କଲେ ସିଡିପିଓ ଶ୍ରୀମତୀ ପୁଷ୍ପାଞ୍ଜଳି ମିଶ୍ର। ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ପ୍ରକାର ପୁଷ୍ଟିଜାତୀୟ ରନ୍ଧନ ଖାଦ୍ୟ ପରିବେଷଣ କରି ପୋଷଣ ସମ୍ପର୍କରେ ବିବରଣୀ ଦେଇଥିଲେ। ଶ୍ରୀଯୁକ୍ତ ସୁରେନ୍ଦ୍ର ମହାରଣାଙ୍କ ସଭାପତିତ୍ୱରେ ସିଡିପିଓ ଶ୍ରୀମତୀ ପୁଷ୍ପାଞ୍ଜଳି ମିଶ୍ର କୋଭିଡ ସମୟରେ ଭଲ ପ୍ରଦର୍ଶନ କରିଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ମିତାଞ୍ଜଳି ଶତପଥୀ, ଏ ଗାୟତ୍ରୀ ନାଇଡୁ, ପ୍ରିୟଙ୍କା ପାତ୍ର, ସସ୍ମିତା ପାଢ଼ୀ, ପି ଭେଙ୍କଟେଶ୍ୱରୀ ପ୍ରମୁଖ ଉପସ୍ଥିତ ରହି ପୋଷଣ ମାହ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, I news.